ମହାଲକ୍ଷ୍ମୀ ପୀଠରେ ସୁଦଶା ବ୍ରତ। ପାଣିକୋଇଲି ଅଞ୍ଚଳସ୍ଥିତ ମା ମହାଲକ୍ଷ୍ମୀ ପୀଠରେ ସୁଦଶା ବ୍ରତ ପ୍ରବଚନ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଅନେକ ମହିଳାମାନଙ୍କ ଭିଡ଼ ଜମିଥିଲା। ମା ଲକ୍ଷ୍ମୀଙ୍କର ନୀତିକାନ୍ତି ପରେ ସମୂହ ସୁଦଶା ବ୍ରତ କାର୍ଯ୍ୟକ୍ରମ କରାଯାଇଥିଲା। ଦିବା 12 ଘଟିକା ସମୟରେ କଟକ ଅଞ୍ଚଳର ସୁନାମଧନ୍ୟ କଥାକାର ସୁଶାନ୍ତ କୁମାର ନାୟକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମକୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ପୂଜକ ଭାବେ ବେଦ ପ୍ରକାଶ ମିଶ୍ର ଯୋଗଦାନ କରିଥିବା ବେଳେ କର୍ତ୍ତା ଭାବେ ଦେବଦତ୍ତ ରାଓ ଓ ଗାୟତ୍ରୀ ରାଓ ପୂଜା ଭାର ତୁଲାଇଥିଲେ। ପରେ ସମୂହ ପ୍ରସାଦ ସେବନ କରାଯାଇଥିଲା।
ପ୍ରାୟ ଅଳତିରି ପାଣିକୋଇଲି। ମାଆଙ୍କର ସକାଳୁ ମହାସ୍ନାନ, ମହାସ୍ନାନ ପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10 ଘଣ୍ଟା ଭକ୍ତଙ୍କ ଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି, ଆସୁଛନ୍ତି। ଇଏ ବି ପ୍ରତ୍ୟେକ ସୁଦଶା ବ୍ରତରେ ଏଠି ପାଳନ କରାଯାଏ। 2022 ମସିହା ଡିସେମ୍ବର 8 ତାରିଖ ପଣ୍ଡୁ ପୂର୍ଣ୍ଣିମାରେ ମାଆଙ୍କର ପ୍ରତିଷ୍ଠା ହେଇଥିଲା।
ଆପଣ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଇଥିଲେ। କିପରି ଆପଣଙ୍କ ମନକୁ ଏମିତି ଭାବନା ଆସିଥିଲା? ଏ ସ୍ଥାନଟା ଆପଣଙ୍କର ଆମିଷ ବଜାର ହେବା ପାଇଁ ଥିଲା, କିନ୍ତୁ ସେଇ ସ୍ଥାନରେ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଗଲା। ତ ଆପଣ କ'ଣ ଥିଲା, କିପରି ଭାବନା ଆପଣ ମନକୁ ଆସିଥିଲା?
ଏ ସମ୍ପତ୍ତି ହେଉଛି ରାଧାରମଣଙ୍କର 1.5 ଏକର ସମ୍ପତ୍ତି, ଆମ ଅଳତିରିର ରାଧାରମଣ ଜୀଉଙ୍କର ସମ୍ପତ୍ତି। ଏ ସମ୍ପତ୍ତି ପ୍ରଥମେ 30 ବର୍ଷ ପାଇଁ ଲିଜ୍ ନିଆ ହେଇଥିଲା ଗୋଟେ ଆଇଁଷ ହାଟ ଆଉ ମଦ ଦୋକାନ ହେବା ପାଇଁ। କିନ୍ତୁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ କି ମାଆଙ୍କର ମନ୍ଦିରଟି ଆରମ୍ଭ ହେଲା, ମା ଆସିକି ଏଠି ପ୍ରତିଷ୍ଠା ହେଲେ ଏବଂ ଯେଉଁଦିନଠାରୁ ମା ଏଠିକି ଆସିଛନ୍ତି, ସେଇ ଦିନଠାରୁ ଏଠି କୌଣସି ଗଛ ପତ୍ର କିଛି ନାହିଁ, ନଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଧଳା ପେଚା ପ୍ରତ୍ୟେକ ଦିନ ମା ଯେଉଁଦିନ ଆସିଲେ ସେଇ ଦିନଠାରୁ ଆସୁଛନ୍ତି। ଆଜି ବି ପ୍ରତ୍ୟେକ ସନ୍ଧ୍ୟାରେ ଧଳା ପେଚା ଆସି ପହଞ୍ଚୁଛନ୍ତି ଏବଂ ମାଆଙ୍କ ପାଖରେ ଯେମିତି ଦୋଳି ଖେଳନ୍ତି, ବୁଲନ୍ତି, ସେମିତି ଖେଳିକି ଯାଉଛନ୍ତି। ମାଆଙ୍କର ଅପାର କୃପା, ସେ ବିଷୟରେ କହିବାର ଏ ଅଧମର ଏତେ ବଡ଼ ସାହସ ନାହିଁ, କିନ୍ତୁ ଯାହା ଆମେ ଉପଲବ୍ଧ କରୁଛୁ ତାହା ବି ପରିପ୍ରକାଶ କରିବା ବହୁତ କଷ୍ଟ। ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା ଯାହା ହେଉଛି ତା ଇଚ୍ଛାରେ ହେଉଛି। ଆଜି ବି ଭଦ୍ରକରୁ, କୁଆଖିଆ, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା ସବୁଠୁ ବି ଭକ୍ତ ଆସିକି ପହଞ୍ଚିଥିଲେ। କାହାକୁ ଚିହ୍ନିନୁ ଆସିକି ପହଞ୍ଚିଥିଲେ। ଆମେ ବସିଛୁ, ସକାଳୁ ଯେମିତି ପୂଜା ଅର୍ଚ୍ଚନା ହେବା କଥା ହେଉଛି, କିନ୍ତୁ ଏତେ ଭକ୍ତ କେଉଁଠି ଆମେ ନା ଡିକ୍ଲେୟାର କରିଛୁ ନା କିଛି ପ୍ରଚାର ପ୍ରଚାର ଥିଲା। ଆସିକି ସୁଦଶା ବ୍ରତରେ ଲକ୍ଷ୍ମୀଙ୍କ ମନ୍ଦିର ଲୋକମାନେ ପହଞ୍ଚିଛନ୍ତି, ଭକ୍ତମାନେ ପହଞ୍ଚିଛନ୍ତି। ନିଜକୁ ବହୁ ଭାଗ୍ୟବାନ ମନେ ଉପଲବ୍ଧି ହେଉଛି ଯେ କି ଏ ଅଧମତା ସେବାରେ ଅଛି।
ପୀଠ ପ୍ରତିଷ୍ଠା ଦିନରୁ ଆମେ ଅଛୁ, ପୀଠ ସହିତ ସଂଶ୍ଳିଷ୍ଟ ଅଛୁ। ବହୁତ ବାଧାବିଘ୍ନରେ ପୀଠ ତିଆରି ହେଇକି ଯେତେବେଳେ ପରିକଳ୍ପନା କରାଗଲା, ଦେବ ପରିକଳ୍ପନା କଲେ ଏଠି ଗୋଟେ ମହାଲକ୍ଷ୍ମୀ ପୀଠ କରିବା ପାଇଁ। ସେ ପରିକଳ୍ପନା କଲା ପରେ ଏଠି ଯେତେବେଳେ ହେଲା, ଏଠି ବହୁତ ଅଲୌକିକ କଥା ଦେଖିବାକୁ ମିଳୁଛି। ଯେଉଁ ଅଲୌକିକ କଥାଟା ଆପଣ ବର୍ତ୍ତମାନ ଦେଖିପାରିବେନି, ଆପଣ ଯଦି ସନ୍ଧ୍ୟାବେଳେ ଆସିବେ, ଅଲୌକିକ ଶକ୍ତି ହେଉଛି ଏଠି ମାଆଙ୍କ ପୀଠରେ। ଏଠି ଆରମ୍ଭ କଲା ପରେ ଆପଣ ସନ୍ଧ୍ୟାବେଳେ ଦେଖିବେ ଧଳା ପେଚା ଆସିକି ପ୍ରବେଶ କରିବେ। ଏମିତିକି ସେ ହୁଣ୍ଡିରେ ବସିବା ଠାରୁ ଆରମ୍ଭ କରି ପତାକାରେ ବସିବାଠୁ ଏ ଚାରିପାର୍ଶ୍ୱରେ ଗୋଟେ ଅଧେ ନୁହେଁ, ପ୍ରାୟ 10ରୁ 12 ପେଚା ଆସିକି ସନ୍ଧ୍ୟାବେଳେ ବସନ୍ତି, ଯାହା ଲକ୍ଷ୍ମୀଙ୍କ ବାହନ। ଏ ହେଉଛି ସବୁଠୁ ବଡ଼ ଅଲୌକିକ କଥା ଯେ ଯେଉଁଠି ମା ଲକ୍ଷ୍ମୀ ଅଛନ୍ତି ସେଠି ପେଚା ଆସିକି ଆବିର୍ଭାବ ହେଉଛନ୍ତି। ପରିବର୍ତ୍ତନ ହେଲା, ଏଇଟା ହେଉଛି ରାଧାରମଣଙ୍କର ଠାକୁରଙ୍କର ସମ୍ପତ୍ତି। ଏଇ ସମ୍ପତ୍ତି ଯେତେବେଳେ ଏଇଟା ପଡ଼ିଆ ମାନେ ଅପର କ'ଣ ଏଇଟା କୁହାଯିବ, ବର୍ଜ୍ୟ ହିସାବରେ ପଡ଼ିଥିଲା, ଏଟାକୁ ଚାଷ ବି ହେଇପାରୁନଥିଲା ପାଣିରେ। ଆମେ ଦିନେ ଦେବଙ୍କର ମୋର ବସିକି କଥା ହେଇଥିଲୁ, ଏଇଟା ଗୋଟେ ଆମିଷ ହାଟ କରିବା, ଗୋଟେ ନୂତନ ପରିକଳ୍ପନା ନିଆହେଇଥିଲା, ଯେଉଁଟାକି କେହି କରିନାହାନ୍ତି ଆମ ଓଡ଼ିଶାରେ। ଆମେ ଗୋଟେ ଆମିଷ ହାଟ କରିବା ବୋଲି ଚିନ୍ତା କରିଥିଲୁ। କିନ୍ତୁ ହଠାତ୍ ଦିନେ ଆମେ ଘରେ ବସିଥିଲୁ, ମା ଲକ୍ଷ୍ମୀଙ୍କ କତିରୁ ଏକ ଫୁଲ ଖସିଥିଲା, ଯେଉଁଟାକି ମୋ ସ୍ତ୍ରୀ ପୂଜା କରୁଥିଲେ। ସେଇ ସମୟରେ ଆମେ ଚିନ୍ତା କଲୁ ନା, ଆମେ ସେତେବେଳେ ବି ଚିନ୍ତା କରିଥିଲୁ ଅଲଗା ଜାଗାରେ କରିବୁ ନା, ଆମେ ଆମିଷ ହାଟ ପରିବର୍ତ୍ତେ ଏଠି ଆମେ ଲକ୍ଷ୍ମୀ ମଣ୍ଡପ ତିଆରି କରିବା, ଲକ୍ଷ୍ମୀକି ସ୍ଥାପନା କରିବା। ମାଆଙ୍କର ଦୈନନ୍ଦିନ ରୀତିନୀତି, ପୁରୀ ଶ୍ରୀମନ୍ଦିର ଲକ୍ଷ୍ମୀଙ୍କର ଯାହା ସବୁ ନୀତିକାନ୍ତି ଚାଲିଛି ସେଇ ଅନୁସାରେ। ଅବଶ୍ୟ ଆମେ ସବୁ କହିପାରିବୁନୁ ଠିକ୍ ଚାଲିଥିବ କି ଭୁଲ ଚାଲିଥିବ, କିନ୍ତୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପୂଜକମାନଙ୍କୁ ରଖିକି ନୀତିକାନ୍ତିରେ କୌଣସି ଅବହେଳା କରାଯାଇନି, ସେଇ ଅନୁସାରେ ନୀତିକାନ୍ତି ଚାଲିଛି। ସ୍ଥାନ ହେଉଛି ପାଣିକୋଇଲି, ଏଟାର ଅଳତିରି ମୌଜା, କିନ୍ତୁ ପାଣିକୋଇଲି ବଜାର ସନ୍ନିକଟ।
ଜାତୀୟ ରାଜପଥ 16ର ପାର୍ଶ୍ୱରେ ଅବସ୍ଥିତ। ଯେଉଁମାନେ କଟକ ପଟୁ ଆସିବେ, ସେମାନେ ସର୍ଭିସ୍ ରୋଡ଼ରେ ଆସିଲେ ପୀଠରେ ପହଞ୍ଚି ପାରିବେ ଏବଂ ଯେଉଁମାନେ ପାଣିକୋଇଲି ବଜାରରୁ ଆସିବେ, ସେମାନେ ଦକ୍ଷିଣ ଦିଗରେ ଆସିଲେ ଏଇ ସ୍ଥାନରେ ପହଞ୍ଚିବାର କିଛି ଅସୁବିଧା ନାହିଁ ଏବଂ ଯାହାକୁ ଏ ଅଞ୍ଚଳରେ ପଚାରିଲେ ମହାଲକ୍ଷ୍ମୀ ପୀଠ କେଉଁଠି, ସମସ୍ତେ କହିଦେବେ।
କ'ଣ କହିବେ, ଆଜି ମାଙ୍କ ନିକଟରେ ସୁଦଶା ବ୍ରତ ପାଳନ କରାଗଲା, ଆପଣ କେଉଁଠୁ ଆସିଛନ୍ତି, କିପରି ଅନୁଭବ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏ ଗୋଟିଏ ସ୍ୱାଗତ ଯୋଗ୍ୟ କଥା, ବହୁତ ସୁନ୍ଦର ଲାଗିଲା। ଆମେ ଆସିଛୁ, ନିଶ୍ଚିନ୍ତ କୋଇଲି ନେମାଳରୁ ଆସିଛୁ, ପ୍ରବଚନ ଦେବା ପାଇଁ ଆସିଥିଲୁ, ମହାପୁରୁଷଙ୍କର କଥା କହିବା ପାଇଁ ଆସିଥିଲୁ। ଏ ହେଉଛି ବିରଜାଙ୍କର ମାଟି, ବିରଜାଙ୍କର ମାଟି, ପବିତ୍ର ମାଟି, ଉତ୍କଳର ଅଧୀଶ୍ୱରୀ କହିଲେ ବିରଜା। ତେଣୁ ବିରଜାଙ୍କ ମାଟିରେ ପାଣିକୋଇଲି ବଜାରରେ ମୁଁ ଦେଖୁଥିଲି ସୁନ୍ଦର ମନ୍ଦିରଟିଏ ହେଇଛି, ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଏବଂ ଆଜି ହେଉଛି ପବିତ୍ର ଗୁରୁବାର, ସୁଦଶା ବ୍ରତ। ତେଣୁ ଏ ସୁଦଶା ବ୍ରତ ଏଠି ବହୁତ 400 500 ସ୍ତ୍ରୀ ଲୋକ ମଧ୍ୟ ଏଠି ସୁଦଶା ବ୍ରତ କରୁଛନ୍ତି। ବହୁତ ଭଲ ଲାଗିଲା ଏବଂ ହରିଙ୍କର କଥା ମଧ୍ୟ କାର୍ଯ୍ୟକ୍ରମ ହେଲା, ଜଗନ୍ନାଥଙ୍କର କଥା ମଧ୍ୟ ହେଲା। ନିଶ୍ଚିନ୍ତ ଭାବରେ ପାଣିକୋଇଲି ବଜାର, ମୁଁ ଶୁଣୁଥିଲି ଏହାର ହିଷ୍ଟ୍ରି କଥା। ଏ ଜାଗା କିଣା ହେଇଥିଲା ମାଛ ବଜାର ହେବା ପାଇଁ, କିନ୍ତୁ ଏଠି ମହାଲକ୍ଷ୍ମୀଙ୍କର ମନ୍ଦିର ହେଇଗଲା। ପଛପଟେ ମଧ୍ୟ ଖୋଳା ଚାଲିଛି, ଫାଉଣ୍ଡେସନ୍ ପଡ଼ିବ, ନିଶ୍ଚିତ ମନ୍ଦିର ମଧ୍ୟ ଗୋଟିଏ ଭବ୍ୟ ମନ୍ଦିର ହେବ। ଖାଲି ଏତିକି କଥା କହି ରଖିବାକୁ ଚାହେଁ, ଯେଉଁଠି ମା ବିରାଜମାନ କରନ୍ତି, ସେ ଯେତେ ଖରାପ ଜାଗା ହେଇଥାଉ ମଧ୍ୟ ମାଆଙ୍କର ସ୍ପର୍ଶ ଯେତେବେଳେ ସେଠିକି ଆସେ, ଯେତେବେଳେ ମା ସେଠିକି ଆସନ୍ତି, ସ୍ୱୟଂ ବ୍ରହ୍ମ ମଧ୍ୟ ସେଠିକି ଆସନ୍ତି, ଜଗନ୍ନାଥ ମଧ୍ୟ ସେଠିକି ଆସନ୍ତି। ନିଶ୍ଚିନ୍ତ ଭାବରେ ଆଶା କରିବି, କାମନା କରିବି ପ୍ରଭୁଙ୍କ ପାଖରେ, ଯାଜପୁର ଜିଲ୍ଲା ଯେତେବେଳେ ପ୍ରସିଦ୍ଧ ଜିଲ୍ଲା, ଯାଜପୁର ଜିଲ୍ଲା ବିରଜାଙ୍କର ମାଟି, ପାଣିକୋଇଲି ମାଟି ଏବଂ ଅଳତିରି ମାଟି, ଏ ମାଟିରେ ନିଶ୍ଚିତ ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ହେଉ ଏବଂ ତାଙ୍କର ସ୍ପର୍ଶରେ, ଜଗନ୍ନାଥଙ୍କର ସ୍ପର୍ଶରେ ଏ ଅଞ୍ଚଳରେ ପରିବର୍ତ୍ତନ ହେଉ, ଏ ଅଞ୍ଚଳର ଉନ୍ନତି ହେଉ ଏବଂ ସମସ୍ତଙ୍କର ଜୀବନରେ ଅପାର ସୁଖ ଶାନ୍ତି ମା ମହାଲକ୍ଷ୍ମୀ ଭରି ଦିଅନ୍ତୁ, ଏତିକି କାମନା କରିବି।
ସାର୍, ଆପଣ ପରିଚୟ?
ଅଶୋକ କୁମାର ଦାସ, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଭାପତି।
ସାର୍, କ'ଣ
ଆଜ୍ଞା ଦେଖନ୍ତୁ, ଏ ହେଉଛି ପାଣିକୋଇଲି ଛକ, ତିନୋଟି ଜିଲ୍ଲାର ସଂଯୋଗସ୍ଥଳୀ, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ମଧ୍ୟଭାଗ ହେଉଛି ଏ ପାଣିକୋଇଲି ଛକ। ଏଠାରେ ମା ମହାଲକ୍ଷ୍ମୀଙ୍କର ପୀଠ ଅବସ୍ଥିତ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଯେଉଁମାନେ ଚାହୁଁଛନ୍ତି ଏଠି ମା ମହାଲକ୍ଷ୍ମୀ ପୀଠକୁ ଆସିବା ପାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଲୋକେସନ୍ ଦେଇଛୁ। ଏ ହେଉଛି ପାଣିକୋଇଲି ଛକର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ମା ଲକ୍ଷ୍ମୀ ପୀଠ। ଏଠି ବିଭିନ୍ନ ମାଆଙ୍କର ବହୁତ ଆଲୌକିକ ଶକ୍ତି ରହିଛି ଏବଂ ମାଆଙ୍କ ପାଖକୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ। ଆଜ୍ଞା ଦେଖନ୍ତୁ, ଏ ହେଉଛି ତିନୋଟି ଜିଲ୍ଲାର ସଂଯୋଗସ୍ଥଳୀ ପାଣିକୋଇଲି ଛକ। ଏହା ମହାଲକ୍ଷ୍ମୀ ପୀଠରେ ଅବସ୍ଥିତ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଥିବା ମା ମହାଲକ୍ଷ୍ମୀଙ୍କର ପୀଠ। ତିନୋଟି ଜିଲ୍ଲା ଅର୍ଥାତ୍ ଯାଜପୁର, କେଉଁଝର ଏବଂ ଭଦ୍ରକ ଜିଲ୍ଲାର ମଧ୍ୟସ୍ଥଳୀ ହେଉଛି ଏ ଛକ। ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ମା ମହାଲକ୍ଷ୍ମୀ ପୀଠକୁ ଆସିବା ପାଇଁ ବିଭିନ୍ନ ଜାଗାରୁ ମଧ୍ୟ ଆସିବା ପାଇଁ ଏଠାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଲୋକେସନ୍ ପ୍ରକୃତରେ ପାଇନଥାନ୍ତି। ଏଠି ଆଲୌକିକ ଶକ୍ତି ମାଆଙ୍କର ଅଧିକ ଏବଂ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ମଧ୍ୟ ହୋଇଥାଏ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଇଥାଏ। ତେଣୁ ମାଆଙ୍କ ପାଖକୁ ଆସୁଥିଲେ। ଏ ହେଉଛି ଆମର ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥର କଡ଼ରେ ଅବସ୍ଥିତ ମା ମହାଲକ୍ଷ୍ମୀ ପୀଠ। ଆପଣମାନେ ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଦର୍ଶନ କରିସାରିବା ପରେ ମାଆଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ବିଭିନ୍ନ ଲୋକଙ୍କର କାର୍ଯ୍ୟରେ ମଧ୍ୟ ମାଆଙ୍କର ଆଶୀର୍ବାଦ ରହିଥାଏ। ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।